ଛୋଟ ପିଲାଙ୍କ ପାଇଁ ନିଦ ଜରୁରୀ ହୋଇଥାଏ। ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ। କମ୍ ବୟସର ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ପିଲାଙ୍କ ମସ୍ତିଷ୍କ ଦ୍ରୁତ ଗତିରେ ବିକଶିତ ହେବା ସହ ଥକାପଣରୁ ଆରାମ ମିଳିଥାଏ। ପର୍ଯ୍ୟାପ୍ତ ନିଦ ନହେଲେ ପିଲାମାନଙ୍କଠାରେ ଚିଡ଼ଚିଡ଼ା, ଅସ୍ଥିର ଏବଂ କାନ୍ଦିବା ଭଳି ଲକ୍ଷଣ ଦେଖାଯାଇଥାଏ। ସେମାନଙ୍କ ଧ୍ୟାନ, ଶିକ୍ଷଣ ଏବଂ ଆଚରଣକୁ ମଧ୍ୟ ପ୍ରଭାବିତ କରେ। ଅଭିଭାବକମାନେ ପ୍ରାୟତଃ ଏହାକୁ ସାଧାରଣ କ୍ରୋଧ ଭାବି ଅଣଦେଖା କରିଥାନ୍ତି, କିନ୍ତୁ ଏହା ନିଦ୍ରା ଅଭାବର ଏକ ଲକ୍ଷଣ ହୋଇଥାଇପାରେ। ନିଦ୍ରା ଅଭାବ ପିଲାମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ, ଯାହାଫଳରେ ସେମାନେ ଅସୁସ୍ଥ ହେବାର ସମ୍ଭାବନା ଅଧିକ। ଏହା ବ୍ୟତୀତ ଭୋକ କମ୍ ହେବା, ବାରମ୍ବାର ଜାଗ୍ରତ ହେବା ଏବଂ ଦିନରେ ଅଧିକ ନିଦ୍ରା ଲାଗିବା ମଧ୍ୟ ଅପର୍ଯ୍ୟାପ୍ତ ନିଦ୍ରା ସହିତ ଜଡ଼ିତ ସମସ୍ୟା। ତେଣୁ ପିଲାମାନଙ୍କର ନିଦ୍ରାକୁ ଅଣଦେଖା କରିବା ଉଚିତ ନୁହେଁ। ଜାଣନ୍ତୁ ଛୋଟ ପିଲାମାନେ କେତେ ଘଣ୍ଟା ଶୋଇବା ଆବଶ୍ୟକ। 3 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଦିନ ଏବଂ ରାତି ଉଭୟରେ ପର୍ଯ୍ୟାପ୍ତ ନିଦ୍ରା ଆବଶ୍ୟକ। ନିଦ୍ରା ପିଲାର ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ଆଚରଣଗତ ସନ୍ତୁଳନ ନିୟନ୍ତ୍ରଣ କରେ। 1ରୁ 2 ବର୍ଷର ପିଲାଙ୍କୁ ସାଧାରଣତଃ 11ରୁ 14 ଘଣ୍ଟା ନିଦ୍ରା ଆବଶ୍ୟକ। 2ରୁ 3 ବର୍ଷ ବୟସର ପିଲାମାନଙ୍କୁ ସାଧାରଣତଃ 10ରୁ 13 ଘଣ୍ଟା ନିଦ୍ରା ଆବଶ୍ୟକ। ପିଲାଟି ବଢ଼ିବା ସହ ଦିନରେ ଶୋଇବା କମ୍ ହୁଏ ଏବଂ ରାତିରେ ଶୋଇବା ସ୍ଥିର ହୁଏ। ପର୍ଯ୍ୟାପ୍ତ ନିଦ ପିଲାକୁ ଅଧିକ ସକ୍ରିୟ, ଖୁସି ଏବଂ ଶିଖିବା ପାଇଁ ପ୍ରସ୍ତୁତ କରିଥାଏ। ପୂର୍ଣ୍ଣ ରାତିର ନିଦ ସ୍ମୃତି, ମନୋଭାବ ଓ ରୋଗ ପ୍ରତିରୋଧକ ଶକ୍ତିକୁ ଉନ୍ନତ କରେ। ଏହି ବୟସରେ ଶୋଇବାର ପରିମାଣ ଏବଂ ଗୁଣବତ୍ତା ଉଭୟ ଉପରେ ଧ୍ୟାନ ଦେବା ଆବଶ୍ୟକ।
ଭଲ ନିଦ୍ରା ଗୋଟେ ପିଲାର ଖାଲି ଶୋଇବା ପାଇଁ ନାହିଁ, ମାନସିକ ବୌଦ୍ଧିକ ବିକାଶ କରେ। ତାର ସ୍ମରଣ ଶକ୍ତି ବି ମଧ୍ୟ ସ୍ଲିପ୍ ଦ୍ୱାରା ବୃଦ୍ଧି ପାଏ। ତ ମାନସିକ ବିକାଶ ପାଇଁ, ଶାରୀରିକ ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଗୋଟେ ଭଲ ନିଦ୍ରା ଏକାନ୍ତ ଜରୁରୀ। ଯଦି ଆମେ ସ୍ଲିପ୍ ଠିକ୍ସେ ନ ନେବା, ପିଲା ଚିଡ଼ିଚିଡ଼ା ହେବେ, ଖାଇବେନି ଠିକ୍ସେ, ଅଯଥା କାନ୍ଦିବେ। ଆମକୁ ଭାବିବା କ'ଣ ପାଇଁ ପିଲା କାନ୍ଦୁଛି, ଅଯଥା କାନ୍ଦିବେ, ତାଙ୍କର ମାନସିକ ସ୍ତରରେ ସେମାନେ ଦୁର୍ବଳ ହେଇଯିବେ। ତ ଅନେକ ତାଙ୍କ ଶାରୀରିକ ଗ୍ରୋଥ୍ ବି ହେବନି। ତ ସେଥିପାଇଁ ସ୍ଲିପ୍ଟାକୁ ଆମେ କେବେ ଅଣଦେଖା କରିବାନି। ଯଦି ପିଲା ଠିକ୍ସେ ଶୋଉନି, ତାହେଲେ ଆମେ କାରଣ ବୁଝିବା କ'ଣ ପାଇଁ ପିଲା ଶୋଉନି। ଯେହେତୁ ଶୋଇଲେ ହିଁ ପିଲାର ମାନସିକ ବିକାଶ ହେବ। ଯଦି ପିଲା ଠିକ୍ସେ ଶୋଉନି, ଆମେ ଭାବିପାରିବା ଯେ ହୁଏତ ତାର କିଛି ଅସୁବିଧା ଅଛି ଶରୀରରେ, ତା ପେଟ କାଟୁଛି କିମ୍ବା ଶାରୀରିକ ଆଉ କିଛି ଶାରୀରିକ ଅସୁବିଧା ଅଛି, କିମ୍ବା କିଛି ପିଲାଙ୍କ ଟେମ୍ପରେଚର, ରୁମ୍ ଟେମ୍ପରେଚର, ତାଙ୍କୁ ଗୋଟେ ଆଇଡ଼ିଆଲ୍ ଟେମ୍ପରେଚର ମିଳିବା ଦରକାର, ବଡି ଟେମ୍ପରେଚର। ଯେ ରୁମ୍ ଟେମ୍ପରେଚର କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ନ ଶୋଇବେ, ସେମାନେ କାନ୍ଦିବେ। ଯଦି ଠିକ୍ସେ ଖାଇନଥିବେ, ସେମାନେ କାନ୍ଦିବେ। ଯଦି ପିଲା, ଛୋଟ ପିଲାମାନେ ଯଦି ଡାଇପର ଓଦାରେ ଶୋଇଥିବେ, ଓଦା କପଡ଼ାରେ ଶୋଉଥିବେ, ସେମାନେ କାନ୍ଦିବେ। ତ ଏମିତି କାନ୍ଦିବାର ବହୁତ କାରଣ ଅଛି, ସେଇଥିପାଇଁ ପିଲା ଶୋଇପାରନ୍ତିନି। ତାର ମେଣ୍ଟାଲ ଡେଭଲପମେଣ୍ଟ ହେବ ନାହିଁ, ପିଲା ମାନସିକ ସ୍ତରରେ ଦୁର୍ବଳ ହେଇଯିବ। ପିଲାର ଯେମିତି ଭୌତିକ ବିକାଶ ହେବା ଦରକାର, ମାନସିକ ବିକାଶ ସବୁଥିରେ ତାର କମ୍ପ୍ରମାଇଜ ହେଇଯିବ।
ଛୋଟ ପିଲାମାନଙ୍କ କ୍ଷେତ୍ରରେ ନିଦ ଖରାପ ହେବାର ମଧ୍ୟ ଅନେକ କାରଣ ଅଛି। ଭୁଲ ଦୈନନ୍ଦିନ କାର୍ଯ୍ୟପନ୍ଥା ଏବଂ ଶୋଇବା ସମୟ ସ୍ଥିର ନ ହେବା ମୁଖ୍ୟତଃ ଏଥିପାଇଁ ଦାୟୀ। ଶୋଇବା ପୂର୍ବରୁ ମୋବାଇଲ ଫୋନ୍ କିମ୍ବା ଟେଲିଭିଜନ ବ୍ୟବହାର କରିବା ନିଦ ନ ହେବାର କାରଣ। ଭୋକ, ଓଦା ଡାଇପର କିମ୍ବା ଅସହଜ ପୋଷାକ ମଧ୍ୟ ଶିଶୁର ନିଦରେ ବାଧା ସୃଷ୍ଟି କରେ। ଦାନ୍ତ ଯନ୍ତ୍ରଣା, ପେଟ ଖରାପ କିମ୍ବା ସାମାନ୍ୟ ଅସୁସ୍ଥତା ମଧ୍ୟ ନିଦ ଭାଙ୍ଗି ଦେଇଥାଏ। ଜାଣନ୍ତୁ ପିଲାଙ୍କୁ ଭଲ ନିଦ ହେବା ପାଇଁ କରିବେ କ'ଣ। ପିଲାଙ୍କ ନିଦକୁ ଉନ୍ନତ କରିବା ପାଇଁ ଏକ ସ୍ଥିର ଦିନଚର୍ଯ୍ୟା ସ୍ଥାପନ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ସମାନ ସମୟରେ ଶୋଇବାକୁ ଯିବା ଏବଂ ଉଠିବା ଅଭ୍ୟାସ କରାନ୍ତୁ। ଶୋଇବା ପୂର୍ବରୁ ଏକ ଶାନ୍ତ ପରିବେଶ ବଜାୟ ରଖନ୍ତୁ ଏବଂ ଉଜ୍ଜ୍ୱଳ ଆଲୋକ କିମ୍ବା ଶବ୍ଦକୁ ଏଡ଼ାନ୍ତୁ। ଶୋଇବା ପୂର୍ବରୁ ଆପଣଙ୍କ ଶିଶୁକୁ ଖୁଆଇବା ଏବଂ କାହାଣୀ ଶୁଣାଇବା ମଧ୍ୟ ଭଲ ଅଭ୍ୟାସ। ସୂର୍ଯ୍ୟ କିରଣର ସଂସ୍ପର୍ଶ ନିଦକୁ ଉନ୍ନତ କରିଥାଏ।
ସୁଖ ନିଦ୍ରା ପାଇଁ ଫାଷ୍ଟ ହେଉଛି କମ୍ଫର୍ଟେବଲ୍ ଏନଭାୟରମେଣ୍ଟ। ଯେଉଁ ଏନଭାୟରମେଣ୍ଟ ଶୋଇବା ରହିବା, ଯେଉଁ ରୁମ୍ରେ ଶୋଇବା, ବେଶୀ ସାଉଣ୍ଡ ଆସୁନଥିବ, ଲାଇଟ୍ ପୁରା ଉଜ୍ଜଳ ନଥିବ, ଡିମ୍ ଲାଇଟ୍ରେ ପିଲା ଶୋଇଲେ ଭଲ। ମାଆର ବହୁତ ରୋଲ୍ ହେଉଛି, ତାକୁ ତାପରେ ଭଲସେ ଖୁଆଇଥିବ, ତାକୁ ଭଲସେ ଲୋରି ଶୁଣେଇ ଶୁଣେଇ, ଆମେ ଯେଉଁ କାହାଣୀ ଗପ କହିକି ଲୋରି ଶୁଣେଇକିନା ତାକୁ ଶୁଆଇବା, ତାହେଲେ ପିଲା ଆରାମସେ ଶୋଇବ। ସେମିତି ତାର ସ୍ଲିପିଂ କାପାସିଟି ବଢ଼ିବ, ତାହେଲେ ସ୍ପିଚ୍ ଫିଚ୍ ବଢ଼ିବ, ହିୟରିଂ ଭଲ ହେବ। ଆମେ ଯଦି ଲୋରି ଶୁଣେଇବା, କଥା କହିବା, ତାକୁ ଗପ କହି କହି ଶୁଆଇବା, ତାର ସବୁ ମାନେ ମାନସିକ ବିକାଶ, ସେ ଭଲସେ ଶୁଣିପାରିବ, କଥା ବି ସେ ସହଜରେ ଶିଖିବ। ତ ବହୁତ ଡେଭଲପମେଣ୍ଟ ବି ଭଲ ନିଦ୍ରାରେ ଅଛି। ହଁ, ସେଇଥିପାଇଁ ତ କହୁଛି ସ୍ଲିପ୍ଟା ଆମର ନିହାତି ଜରୁରୀ ଯେ ଭଲ ନିଦ୍ରା ପାଇଁ ଆମେ ଭଲ ଏନଭାୟରମେଣ୍ଟ ରଖିବା, ମା ତାକୁ ଖୁଆଇବା ଠିକ୍ସେ, ଭଲସେ ପେଟ ପୁରା ଖୁଆଇକି ତାକୁ ଶୁଆଇବା, ମୋବାଇଲ ତାକୁ ଦେଖେଇବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବେଶୀ ଶୋଇବାର ନିହାତି ଘଣ୍ଟେ 2 ଘଣ୍ଟାକୁ ତାକୁ ମୋବାଇଲ, ଟିଭି କିଛି ଦେଖେଇବାନି। ଦେଖିଲେ ତାର ଶୋଇବା ବି ବିଳମ୍ବ ହେବ, ପିଲା ଡେରିରେ ଶୋଇବ, ଡେରିରେ ଶୋଇଲେ କମ୍ ଶୋଇବ, କମ୍ ଶୋଇଲେ ଚିଡ଼ଚିଡ଼ା ହେବ, ତା ପରଦିନ ପିଲା ଚିଡ଼ଚିଡ଼ା ହେବ, ତା ପାଇଁ ସେ ପରିବାର ବି ମଧ୍ୟ ତାର କୁପ୍ରଭାବ ପଡ଼ିବ, ସେ ମା ରାଗିଯିବ। ତ ପିଲା ମା ରାଗିଲେ ପିଲାର ଆହୁରି ମେଣ୍ଟାଲ ଆବନର୍ମାଲିଟି ହେବ।
ତେଣୁକରି ପିଲାକୁ ସୁଖ ନିଦ୍ରା ନିହାତି ଜରୁରୀ। ସୁଖ ନିଦ୍ରା ପାଇଁ ଯାହା ଯାହା ଦରକାର ଆମେ ସେଇଟା କରିବା ଦରକାର। ତା ଖାଦ୍ୟପେୟ ଠିକ୍ସେ ଖାଉଛି ନା ନାହିଁ, ତାର ଏନଭାରମେଣ୍ଟ ଠିକ୍ ଅଛି ନା ନାହିଁ, ପିଲା ଠିକ୍ସେ ଡାଇପର ପିନ୍ଧିଛି ନା ନାହିଁ, ଓଦା ହେଇଗଲା କି ନାହିଁ ଦେଖିବାର ଅଛି। ଯଦି ନାକ ଫାକ ଚୁଣ୍ଟି ହେଇଗଲା ତାକୁ ଟିକେ ଦେଖିବାର ଅଛି। ଯେଉଁ ଯେଉଁ କିଛି ଯଦି ଅସୁବିଧା ଆମେ ଫିଲ୍ କଲା, ତୁରନ୍ତ କିଛି ଅନୁଭବ କରୁ, ତୁରନ୍ତ ଆମେ ନେଇକିନା ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର।
ପିଲାମାନଙ୍କୁ ଭଲ ଓ ଗଭୀର ନିଦ ଦେବା ପାଇଁ ଅଭିଭାବକମାନେ କିଛି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଓ ନିୟମ ପାଳନ କରିବା ଉଚିତ। ଏହା ପିଲାଙ୍କ ଶାରୀରିକ ବିକାଶ, ମାନସିକ ସ୍ୱାସ୍ଥ୍ୟ, ପଢ଼ାଶୁଣା ଓ ଦିନଚର୍ଯ୍ୟାକୁ ବହୁତ ଭଲ ପ୍ରଭାବ ପକାଇଥାଏ।